ଓଡ଼ିଶା ଉଠା ଜଳସେଚନ କର୍ପୋରେସନରେ ଚାକିରି ନାଁରେ ଦୁର୍ନୀତି ଅଭିଯୋଗ। 2013ରେ ଜୁନିୟର ଇଞ୍ଜିନିୟର ପରୀକ୍ଷାରେ ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ରାକେଶ ସାହୁ। ମେଧା ତାଲିକାର 13 ନମ୍ବର ସ୍ଥାନରେ ଥିଲେ ମଧ୍ୟ ସେ ଚାକିରି ପାଇନଥିଲେ। 35ଟି ପୋଷ୍ଟ ପାଇଁ ଆବେଦନ କରାଯାଇଥିଲା, 18ଟି ପୋଷ୍ଟରେ କିନ୍ତୁ ଚାକିରି ଦିଆଯାଇଥିଲା। ଏନେଇ ଆରଟିଆଇରୁ ତଥ୍ୟ ସଂଗ୍ରହ କରିଥିଲେ ରାକେଶ। ସତ ଜାଣିବା ପରେ ଏକ୍ସପର୍ଟ କମିଟିକୁ ମଧ୍ୟ ଏନେଇ ଲେଖିଥିଲେ। 6 ମାସ ପରେ ଉତ୍ତର ପାଇଥିଲେ। ତାଙ୍କ ମାର୍କକୁ ଭୁଲ ଦିଆଯାଇଥିବା ଅଭିଯୋଗ କରିଛନ୍ତି ରାକେଶ।
ପ୍ରଥମେ ତ 35ଟି ପୋଷ୍ଟର ଭ୍ୟାକେନ୍ସି ଥିଲା, କିନ୍ତୁ 18ଟି ପୋଷ୍ଟ ଦିଆଗଲା, 18ଟି ପିଲାଙ୍କୁ ନିଯୁକ୍ତି ଦିଆଗଲା। ବାକି ଯେଉଁ 15ଟି ପୋଷ୍ଟ, 17ଟି ପୋଷ୍ଟ ରହିଲା, ସେଥିରେ ପୋଷ୍ଟିଂ ଦିଆଗଲାନି। ଯେତେବେଳେ ମୁଁ ଆରଟିଆଇରେ ଜାଣିବା ପାଇଁ ଚେଷ୍ଟା କଲି ଯେ କ'ଣ ପାଇଁ ଏଇଟା ଦିଆଯାଇନି, ସେମାନେ ମୋତେ କୌଣସି ପ୍ରକାର ଉତ୍ତର, ସନ୍ତୁଷ୍ଟ ଉତ୍ତର ଦେଲେନି, କହିଲେ ଦରକାର ପଡ଼ିଲା ନାହିଁ। ତାପରେ କିଛି ଦିନ ପରେ ମୁଁ ଜାଣିବାକୁ ପାଇଲି ଆରଟିଆଇ ମାଧ୍ୟମରେ ଯେ ସେ ଜାଗାରେ ଅନ୍ୟ 2 ଜଣ ଯେଉଁମାନେ କି ଇଣ୍ଟରଭ୍ୟୁ ଦେଇନାହାନ୍ତି, ସେଇ ଫାଇନାନ୍ସିଆଲ ସାଙ୍କସନ୍ ଅର୍ଡ଼ର ଉପରେ ସେଇମାନଙ୍କୁ ପୋଷ୍ଟିଂ ଦିଆଯାଇଛି। ପର୍ଟିକୁଲାର ମୋର ଯେଉଁ ତିନୋଟି ଆଲିଗେସନ୍ ରହିଛି ଯେ ନମ୍ବର ଗୁଡ଼ାକ କାହିଁକି ଡିଡକ୍ଟ କରାଯାଇଛି, ସେଇଟାକୁ ଜଣାଯାଉ। ତାପରେ ଦ୍ୱିତୀୟ ହେଲା ବିନା ଇଣ୍ଟରଭ୍ୟୁରେ ପିଲାଙ୍କୁ କାହିଁକି ରଖାଗଲା। ତୃତୀୟଟି ହେଲା ସେ ଯେଉଁ ପୋଷ୍ଟ ଆରମ୍ଭରୁ ତ କାହିଁ କୁହାଗଲାନି କିଛି, ଆଉ ପରେ ଫାର୍ଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ବୋଲି କାହିଁକି କରାଗଲା, ଏହାର ତଦନ୍ତ କରାଯାଉ।